ଭାଙ୍ଗିଲା ଉଦ୍ଘାଟନ ହେବାକୁ ଥିବା ଭୋଗରାଇର ତିନୋଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନବନିର୍ମିତ ଫଳକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ସୂଚନାଯୋଗ୍ୟ, ଭୋଗରାଇର ବ୍ଲକରେ ପ୍ରଥମେ ଜଗନ୍ନାଥପୁରଠାରୁ କୁମ୍ଭୀରଗଡ଼ି ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଶୁଭ ଉଦ୍ଘାଟନ ପାଇଁ ଫଳକ ପ୍ରସ୍ତୁତ ହୋଇ ରହିଥିଲା ବେଳେ ଆଜି ସକାଳ 9ଟା 30 ମିନିଟ୍ରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଏହାକୁ ଉଦ୍ଘାଟନ କରିଥାନ୍ତେ। କିନ୍ତୁ ପୂର୍ବରୁ ଭୋଗରାଇରେ ଜଗନ୍ନାଥପୁର, ବର୍ତ୍ତନା, ମହାଗବ ତିନୋଟି ସ୍ଥାନରେ ସମସ୍ତ ଫଳକ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଜଗନ୍ନାଥପୁରରେ ବିଜେପି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରି ବିଜେଡିକୁ ଦାୟୀ କରିଛନ୍ତି। ସେପଟେ ବିଜେଡି ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଉକ୍ତ ଘଟଣାକୁ ନେଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି।
ମୁଁ
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।
ବିଜୁ ଜନତା ଦଳର ଆପଣଙ୍କର ସମ୍ପାଦକ ରହିଛି, ଜିଲ୍ଲା ସମ୍ପାଦକ ତଥା ଆମର ବ୍ଲକ କମିଟିର ମଧ୍ୟ ସମ୍ପାଦକ ଅଛି।
ବିଜେପି ଗୋଟେ ଅଭିଯୋଗ କରୁଛନ୍ତି ଯେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯେ ଦେବାଶିଷ ଚାନ୍ଦ, ସେ ଲୋକମାନଙ୍କୁ ନେଇ ଫଳକ ଭଙ୍ଗାରୁଜା କରିଛନ୍ତି। ଏସବୁ କ'ଣ କହିବେ?
ଏଗୁଡ଼ାକ ସବୁ ବିଭ୍ରାନ୍ତିକର। ଏମାନେ ଯେଉଁ ଷ୍ଟାଟମେଣ୍ଟ ଦେଉଛନ୍ତି, ସେଟା ବିଜୁ ଜନତା ଦଳ ସେଇଭଳିଆ କାର୍ଯ୍ୟ କୌଣସି ଦିନ କରିକି ଆସିନାହିଁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଏଠି ଆରଡି ରାସ୍ତା ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ରୋଡ଼ଟା ଯେଉଁଟା ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଏଠି ଆସୁଛନ୍ତି, ସେହି ହିସାବରେ ଆମେ ଦେଖିଲୁ ଯେ ଆମର ମାନ୍ୟବର ବିଧାୟକଙ୍କୁ ଆମନ୍ତ୍ରଣ କରିନାହାନ୍ତି, ତାଙ୍କ ସହିତ କିଛି କନସଲ୍ଟ ନ କରିକି ସିଧାସଳଖ ସେଠି ଆସି ଏଠି ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତେଣୁ ଆମ ବିଜୁ ଜନତା ଦଳର ସମସ୍ତେ ଆସିଛନ୍ତି। ଆମେ ମାନ୍ୟବର ସାଂସଦକୁ ସୌଜନ୍ୟମୂଳକ ଭାବରେ ତାଙ୍କୁ ପ୍ରଶ୍ନ କରିଥାନ୍ତୁ ଯେ କାହିଁକି ଆପଣ ମାନ୍ୟବର ବିଧାୟକଙ୍କୁ ନ ଡାକି ଆପଣ ଏଠି ଉଦ୍ଘାଟନ କରୁଛନ୍ତି।
ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଘଟଣା ହେଇଛି ଏଠି?
ଆପଣମାନେ ଜାଣିଛନ୍ତି, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆରଡି ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗୋଟେ ସଡ଼କ ଯୋଜନା ଆଜି ଜଗନ୍ନାଥପୁର ଭୂଷଣେଶ୍ୱର ପର୍ଯ୍ୟନ୍ତ ଆଜି ତାର ଗୋଟେ ଉଦ୍ଘାଟନ ହେବାର ଥିଲା ଏବଂ ସେଥିରେ ମାନ୍ୟବର ଆମ ଲୋକପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିବାର ଥିଲା ଏବଂ ଅନନ୍ତ ବାବୁ ଆମର ଯିଏ MLA, ସିଏ ମଧ୍ୟ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ଥିଲା। ତ ମୁଁ ଜାଣିନି କ'ଣ ହେଇଛି। ଆଜି ଆମେ ଏଠି ଫଳକ ଲାଗିଥିଲା, ଆଜି ଉଦ୍ଘାଟନ 10ଟା ବେଳେ ଉଦ୍ଘାଟନ।
ତ ସେମାନେ ଅପରାଧୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ପ୍ରଶାସନ କ'ଣ କରିବ ମୁଁ ଜାଣିନି। ମୁଁ ପ୍ରଶାସନକୁ ଜଣେଇଛି, SP କଲେକ୍ଟରଙ୍କୁ ବାରମ୍ବାର ଜଣେଇଛି। ତାପରେ ଲୋକମାନେ ବି FIR ଦେବେ ବୋଲି ସ୍ଥିର ହେଇଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି FIR ଦେବା କଥା ହେଇଛି। ତାପରେ କ'ଣ ହେବ ଦେଖିବା।